ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ମଞ୍ଚକୁ ଇନଭାଇଟ୍ କରିବା ଆମ ଆଗାମୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ସମ୍ବିଦା ଦାସ।
ସଜନୀ, ଶିବ ପଞ୍ଚାକ୍ଷରୀ ମତେ ଶିଖାଇ ଦେ ସଜନୀ। ଶିବ ପଞ୍ଚାକ୍ଷରୀ ମତେ ଶିଖାଇ ଦେ ସଜନୀ। କନ୍ୟାକୁମାରୀ ପରି ଲୁହରେ ସାଗର ଭରି, କନ୍ୟାକୁମାରୀ ପରି ଲୁହରେ ସାଗର ଭରି, ଶିବ ମନ ତୋଷିବି ମୁଁ ହୋଇ ଶିବ ରଞ୍ଜନୀ। ଶିବ ମନ ତୋଷିବି ମୁଁ ହୋଇ ଶିବ ରଞ୍ଜନୀ। ସଜନୀ, ଶିବ ପଞ୍ଚାକ୍ଷରୀ ମତେ ଶିଖାଇ ଦେ ସଜନୀ। ଶିବ ପଞ୍ଚାକ୍ଷରୀ ମତେ ଶିଖାଇ ଦେ ସଜନୀ। ସବୁ ତେଜି ଶିବ ଭଜି ଭଜନରେ ଯିବି ମଜି, ଶିବ ପୂଜାରିଣୀ ସାଜି ଭକତିରେ ଯିବି ହଜି। ସବୁ ତେଜି ଶିବ ଭଜି ଭଜନରେ ଯିବି ମଜି, ଶିବ ପୂଜାରିଣୀ ସାଜି ଭକତିରେ ଯିବି ହଜି। ରୁଦ୍ରାକ୍ଷ ମାଳା ଯେ ମୋର ଗଳାରେ ହୋଇବ ହାର, ରୁଦ୍ରାକ୍ଷ ମାଳା ଯେ ମୋର ଗଳାରେ ହୋଇବ ହାର, ଶିବମୟ ହୋଇଯିବ ମୋର ଦିବା ରଜନୀ। ଶିବମୟ ହୋଇଯିବ ମୋର ଦିବା ରଜନୀ। ସଜନୀ, ଶିବ ପଞ୍ଚାକ୍ଷରୀ ମତେ ଶିଖାଇ ଦେ ସଜନୀ। ଶିବ ପଞ୍ଚାକ୍ଷରୀ ମତେ ଶିଖାଇ ଦେ ସଜନୀ। ଗଲେ ପଛେ ଯାଉ ଯିବ ଭଜୁଥିବି ଶିବ ଶିବ, ସେହି ମୋର ଧନ ଜନ, ସେହି ମୋର ଏକ ଧ୍ୟାନ। ଗଲେ ପଛେ ଯାଉ ଯିବ ଭଜୁଥିବି ଶିବ ଶିବ, ସେହି ମୋର ଧନ ଜନ, ସେହି ମୋର ଏକ ଧ୍ୟାନ। ଲଲାଟେ ତ୍ରିବଳୀ ରେଖା, ସୀମନ୍ତେ ଚନ୍ଦନ ଟିପା, ଲଲାଟେ ତ୍ରିବଳୀ ରେଖା, ସୀମନ୍ତେ ଚନ୍ଦନ ହେବି ଶିବ ମୋହିନୀ, ତୁଣ୍ଡେ ଭଜି ପଞ୍ଚାକ୍ଷରୀ ହେବି ଶିବ ମୋହିନୀ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ସମ୍ବିଦା।
ଆଜ୍ଞା।
ମହାଦେବଙ୍କର ବହୁତ ଆଶୀର୍ବାଦ ରହୁଛି ତମ ଉପରେ ନା? ପ୍ରଥମ ରାଉଣ୍ଡରେ ବି ଗାଇଥିଲ, ଆଜି ବି ମହାଦେବଙ୍କ ଭଜନ ଗାଇଛ। ଏବେ ଦେଖିବା ଫଳାଫଳ କ'ଣ ରହୁଛି, ମାନେ କମେଣ୍ଟ କ'ଣ ଆସୁଛି ପ୍ରଥମେ। ଠିକ ଅଛି ଗୀତା ଆପା, ଆପଣଙ୍କ ପାଖରୁ ଆରମ୍ଭ କରିବି।
ପୂର୍ବ ରାଉଣ୍ଡ ଅପେକ୍ଷା ମୋତେ ଭଲ ଲାଗିଲା ଭଏସଟା ତମର। ସେ କ୍ଲାସିକାଲ ଗାଇବାରେ ଗୋଟେ ଯେଉଁ ଗମକ ଜିନିଷଟା ସେଇଟାକୁ ତୁମେ ଧରିନ। କ୍ଲାସିକାଲ ଶିଖୁଛ?
ଓଡ଼ିଶୀ ଶିଖୁଛି, ଓଡ଼ିଶୀ କ୍ଲାସିକାଲ।
ତାର ଗୋଟେ ଷ୍ଟାଇଲ ଅଲଗା ଅଛି। ଯେତେବେଳେ କ୍ଲାସିକାଲ ଗୀତ ଆମ ପାଇଁ ପଡ଼ିଯାଏ ନା, ତାର ଗମକଟା ଗୋଟେ ଆଣିବାକୁ ପଡ଼େ। ସେଇ ଜିନିଷଟା ସେଇଟା ନଥିଲେ ସେ ମଜା ଚାଲିଯାଏ ସେ ଗୀତର, ବୁଝିପାରୁଛ? ସେଇ ଜିନିଷଟା ମୋତେ ଟିକେ ଲ୍ୟାକ୍ କଲା। ବାକି ପରଫେକ୍ଟଲି ତୁମେ ସୁର ଫୁରରେ ସବୁ ଠିକ୍ ଥିଲ, ସେଥିରେ କିଛି ଅସୁବିଧା ନାହିଁ। ବାକି ଯେଉଁ ତଳ ନୋଟ୍ ଆସୁଥିଲା ମୋତେ ଟିକେ ହାର୍ଡ଼ ଲାଗିଲା, ତାକୁ ସୁଇଟନେସ୍ ତୁମକୁ ଆଣିବାର ଅଛି। ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବ ମାମା, ହେଲା? All the best.
ଆଜ୍ଞା, thank you ma'am.
Sikuni ଭାଇନା।
ସମ୍ବିଦା, ଗଲା ଥର ଅପେକ୍ଷା ବହୁତ ହି ବେଟର ପରଫର୍ମାନ୍ସ। ମୋତେ ଲାଗିଲା ଯେ ଗୀତରେ ତମେ ଚେଷ୍ଟା କରିଛ, ତମେ ତମ କ୍ଷମତା ଅନୁସାରେ, ତମେ ତମର ପ୍ଲାନିଂ ଅନୁସାରେ ତମେ ବେଟର କରିବାକୁ ଚେଷ୍ଟା କରିଛ ଆଉ ତମେ ଚେଷ୍ଟା ବି କରିଛ। ମୋତେ ବି ବହୁତ ଜାଗାରେ ବହୁତ ଜିନିଷ ମୁଁ ଯେଉଁଟା ଆଶା କରୁନଥିଲି ବୋଲି ମୋତେ ଭଲ ଲାଗିଲା, କାରଣ ତମେ ଆଠୁ ପରଫର୍ମାନ୍ସଟା ଡେଫିନେଟଲି ବେଟର ହେଇଛି। Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ସମ୍ବିଦା, ସବୁ ଠିକ୍ ଥିଲା, କିନ୍ତୁ ଯେଉଁ କ୍ଲାସିକାଲ ମୁଡ୍ଟା ଯେଉଁ କଥା ନା, ସେ ମୁଡ୍ଟା ଟିକେ ଲ୍ୟାକ୍ ଲାଗିଲା। ଗଳା ଟିକେ ଚିପି ଚିପିକିରି, ମାନେ ଟିକେ ଚିପା ଲାଗିଲା ମୋତେ ଗଳାଟା, କମ୍ପ୍ରେସ୍ଡ ଲାଗିଲା ଟିକେ ସେ ଜାଗାଟା, ଗଳାଟା। ବାକି କ୍ରସ୍ ଲାଇନ୍ ଯେତେବେଳେ ଉପରକୁ ଯାଉଛି, ଯେତେବେଳେ ଚେଞ୍ଜ ହେଉଛି ରାଗର ଯେଉଁ ଚେଞ୍ଜେସଟା, ସେ ଜାଗାରେ ଆହୁରି ଟିକେ ସୁର ବସିଥାନ୍ତା, ଗୋଟେ ମିଠାସ ଆସିଥାନ୍ତା ଗଳାରେ। ସଜନୀ ସଜନୀ, ଦୁଇଟା ଡିଫରେନ୍ସ ଅଛି ନା? ତମେ ଚିପାଟାକୁ ଯାଇଛ, କ୍ଲାସିକାଲକୁ ମୁଣ୍ଡରେ ରଖିକିରି ସୁରଟା ଲଗେଇବା ପାଇଁ ଯାଇଛ, ସେଟା ଆରାମସେ ବି ହାଲକା କଣ୍ଠରେ ବି ହେଇପାରିଥାନ୍ତା। ଓକେ, ଏଇଟା ମନେ ରଖିବ, ବାକି ସବୁ ଠିକ୍ ଅଛି, ଦେଖିବା।
ବହୁତ ବହୁତ ଧନ୍ୟବାଦ।
Thank you sir.
ନମିତା ମ୍ୟାଡାମ।
ସେ ଏତେ କଷ୍ଟ ଗୀତଟା ଗୋଟେ ଆଟେମ୍ପ୍ଟ ନେଇଛି, ସେଇଟା ବହୁତ ବଡ଼ କଥା। ଯେଉଁଟାକି ମୋର ମନେ ପଡ଼ୁଛି, ମୁଁ ଗାଇଲା ବେଳେ ଯେମିତି କହନ୍ତିନି ପଡ଼ି ଉଠିକି ଗାଇଛି, ମାନେ ପଡ଼ି ଉଠି ଏଇ ସେନ୍ସରେ କହୁଛି, ବହୁତ ଥର ଶିଖିଛି ଏ ଗୀତ, ତଥାପି ବି ମୋର ମନ ଶାନ୍ତି ହେଇନି।
Thank you ma'am.
ବହୁତ ଥର ତାକୁ ଡବିଂ କରିଛି, ମାନେ ସବୁ ଗୀତ ମୁଁ ଏମିତିରେ ଗୋଟେ ଥରରେ ଗାଇଦିଏ, କାହିଁକିନା ଭଲ କି ହଜମ କରିଦେଇଥାଏ, ଉଠେଇ ଦେଇଥାଏ, ଗାଇଲା ବେଳେ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଆକୁ ଯେତିକି ହଜମ କରୁଥାଏ ମୁଁ ଭାବୁଥାଏ ନା ଆଉ ଟିକେ କରିବି କି, ଆଉ ଟିକେ କ'ଣ କାମ ହେବ କି ତା ଦେହରେ, ଆଉ ଟିକେ କ'ଣ ଟିକେ ଲାଳିତ୍ୟ ତା ଦେହରେ ରହିବ କି, କାହିଁକିନା ଏଇ ଗୀତଟା ଏତେ ସୁନ୍ଦର ଗୀତ, ଲେଖିଛନ୍ତି ଆମର ଶ୍ରୀ ଅଲେଖ ବିଶ୍ୱାଳ ସାର୍, ଆଉ ମ୍ୟୁଜିକ୍ ଦେଇଛନ୍ତି ଶ୍ରୀ ଭାରତୀ କୃଷ୍ଣ। ତାଙ୍କର ଗୋଟେ ଭାରତୀ ଭାଇଙ୍କର ଗୋଟେ ସବୁ ରାଗ ବେଶ ଗୀତ କରନ୍ତି ସେ, ଆଉ ଭାରି ଗାୟକ ଭାରି ବହୁତ ବଢ଼ିଆ ଲାଗେ, କାହିଁକିନା ଯେହେତୁ ଆମେ ସବୁ ଶିଖିଛୁ କ୍ଲାସିକାଲ ଓଡ଼ିଶୀ, ଗୋଟେ ରାଗ ବେଶ ହେଲେ ଆମେ ଟିକେ ଆଗକୁ ପଳେଇ ଆସୁ, ହଁ ହଁ ଏଇଟା ହଉ ବଢ଼ିଆ ଲାଗିବ। ତ ଏ ଗୀତଟା ସେଇଭଳିଆ ଗୋଟେ ଥିଲା। ବହୁତ ଥର ଡବିଂ କଲି, ମାନେ ସେ ଯେଉଁଦିନ ମୋର ଡବିଂ ଥିଲା ଗୋଟେ ଥର କଲି ନା ଆଉ ଥରେ କରିବି, ଆଉ ଥରେ କରିବି, ଏମିତି କରିକି ତିନି ଥର କଲା ପରେ ଭାରତୀ ରାଗିକି ମୋତେ କହିଲେ ନମିତା ସେତିକି ଥାଉ, ଭଲ ହେଇଛି। ମୁଁ କହିଲି ଭାରତୀ ଆଉ ଥରେ ଗୋଟେ ଚାନ୍ସ ଦିଅନ୍ତୁ, ଆଉ ଗୋଟେ ଥର ପୁରା ବଢ଼ିଆକି ଗାଇଦେବି। ତ କହିଲା ଆଚ୍ଛା ଠିକ୍ ଅଛି ଗାଅ। ଏ ଗୀତଟା ଗାଇବା ବହୁତ କଷ୍ଟ ଗୀତ, ଆଉ ଭାଇନା ଯେମିତି କହିଲେ ନା ତା ଦେହରେ ଟିକେ ଲାଳିତ୍ୟ ବି ଦରକାର ଥିଲା, କିନ୍ତୁ ତାର ଏଇଟା ମାନେ ସେମାନେ ଆସ୍ତେ ଆସ୍ତେ ମାଜି ହେଇଯିବେ ଭାଇନା। ତ
ମାଝି ହେବା ପାଇଁ ତ ଆମେ ବସିଛେ, ଆମେ କହୁଛେ।
ହଁ, ମୋତେ କିନ୍ତୁ ବହୁତ ଭଲ ଲାଗିଲା ମା, ପୁରା ସୁରରେ ଗାଇଛ, ବହୁତ ବଢ଼ିଆ ଲାଗିଲା।
Thank you ma'am.
Prashant ଭାଇନା।
ସମିଧା, ତା ଅର୍ଥ କ'ଣ?
ଆଜ୍ଞା। ସମ୍ବେଦନଶୀଳ।
ତାହେଲେ ତୁମେ ସମ୍ବେଦନଶୀଳ ପୁରା ନା କ'ଣ? ଆକ୍ଚୁଆଲି ଏଇ ଯେଉଁ ଗୀତ ସମସ୍ତେ କହିଲେ ଜଜେସ୍, ବହୁତ ଠିକ୍ କଥା ସମସ୍ତେ କହିଛନ୍ତି, ବଢ଼ିଆ କଥା। କାହିଁକିନା ରାଗ ସଙ୍ଗୀତ ଗାଇଲା ବେଳେ ଗୋଟେ ଗଳାରେ ଗୋଟେ ମାର୍ଜିତ ଗଳା ଆସେ। କେତେବେଳେ ଆସେ? ସାଧନା ଜାରି ରଖିଲେ ଗଳାରେ ଗୋଟେ ଫର୍ମାଟ୍ ବାନ୍ଧେ, ସେତିକି ବେଳେ ଗଳା ଯେଉଁ ଆନ୍ଦୋଳନ ହେବ କି ଗମକ କରିବେ, ସେଇଟା ପରଫେକ୍ଟନେସ୍ ଆସିବ। ତେଣୁ ସେଇ ଧାରାଟା ଜାରି ରଖିବାକୁ ପଡ଼ିବ, କାହିଁକିନା ଯେତେବେଳେ ଏଇ ଯେଉଁ ଗୀତ ରାଗ ସଙ୍ଗୀତ ଉପରେ ଆଧାରିତ ଗୀତ ପ୍ରଥମରୁ ହିଁ ସଜନୀ ଗାଇବାଟା ହିଁ ଭାବରେ ଆସିନାହିଁ।
ସଜନୀ ଶିବ ପଞ୍ଚାକ୍ଷରୀ ମତେ ଶିଖାଇ ଦେ ସଜନୀ।
ସେଇ ଯେଉଁ ମୁଡ଼ରେ ସଜନୀଟା ଆରମ୍ଭ କରିବ, ସେଇଟା କେତେବେଳେ ଆସିବ? ଯେତେବେଳେ ଗଳାଟା ମାର୍ଜିତ ହେଇଯିବ ପୁରା, ମାନେ ପକଡ଼ ଠିକ୍ ରହିବ। ସେସବୁ ଗୋଟେ ଧ୍ୟାନ ଦେବାକୁ ପଡ଼ିବ। ତୁମ ଏଜ୍ ଆଉ ତୁମର ଏତିକି ଏକ୍ସପିରିଏନ୍ସ, ସେଇ ଭିତରେ ଯେଉଁ ଗୀତ ତୁମେ ପରଫର୍ମାନ୍ସ ଦେଇଛ, ଏଇଟା ସମସ୍ତେ ସାହସ କରିପାରିବେ ନାହିଁ। ତେଣୁ ଏତେ ବଡ଼ ମଞ୍ଚରେ ଏମିତି ଏକ ରାଗ ସଙ୍ଗୀତକୁ ନେଇକି ଯେଉଁ ଭକ୍ତି ସଙ୍ଗୀତ ତାକୁ ତୁମେ ପରିବେଷଣ କରିବା ସାହସ କରିଛ, ଆଟେମ୍ପ୍ଟ ନେଇଛ, ତେଣୁ ଆଗକୁ ଏସବୁ ଟିକେ ଧ୍ୟାନ ରଖିବ। ଧନ୍ୟବାଦ।
Thank you sir.
Panchanan sir.
ଟିକେ ଆଗରୁ ନମିତାଜୀ କହିଲେ ଯେ ଗୀତଟି ଗାଇଲା ବେଳେ କେତେ କଷ୍ଟ, କେତେ ଥର ମୁଁ ଟେକ୍ ନେଇଛି। ତାର ଅର୍ଥ ହେଉଛି ନିଜର ଭୁଲକୁ ମାନି ନେବା ହିଁ ନମ୍ରତା, ଠିକ୍ ନା ନାହିଁ? ସାମଗ୍ରିକ ଭାବରେ ଠିକ୍ ଗାଇଛ ଏବଂ ସାମଗ୍ରିକ ଭାବରେ ଏହା ଏକ ସେମି କ୍ଲାସିକ୍ ଗୀତ, ଏତେ ସହଜତମ କଥା ନୁହେଁ। ଠିକ୍ ଅଛି। ଏବଂ ଏକଥା ବି ମନେ ରଖିବା ଜରୁରୀ, ସମସ୍ତେ ଯେଉଁମାନେ ବସିଛ ଏଠି, ଏ ମଞ୍ଚକୁ ଯେଉଁମାନେ ଆସିଛ, ଯେ ଭଜନ ଗାଇଲା ବେଳେ ନିଜର ବଡି ଲାଙ୍ଗୁଏଜ, ନିଜର ଶାରୀରିକ ଭାଷା ବି ଭାବରେ ପରିପୂର୍ଣ୍ଣ ରହିବା ଦରକାର, ଏହା ଜରୁରୀ। Thank you.
Thank you sir.
ବର୍ତ୍ତମାନ ତମ ସ୍କୋର ଜାଣିବା?
ଆଜ୍ଞା।
ଠିକ ଅଛି। ମନ୍ମଥ ଭାଇନା? 7। ବହୁତ ବହୁତ ଧନ୍ୟବାଦ।
Thank you sir.
ସିକୁନି ଭାଇନା? 7.5।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା?
Thank you.
7। ବହୁତ ବହୁତ ଧନ୍ୟବାଦ। ତମର ଟୋଟାଲ ସ୍କୋର ହେଉଛି 21.5। ଏବେ ଟିକେ ରିଲାକ୍ସ ହେଇଯାଅ, ବହୁତ ପ୍ରେସରରେ ଥିଲ। ଆରାମସେ ଯାଇ ନିଜ ସିଟ୍ରେ ବସ ଏବଂ ତମ ଅନ୍ୟ କୋ କଣ୍ଟେଣ୍ଡର ମାନଙ୍କର ପରଫର୍ମାନ୍ସ ଏନ୍ଜୟ କର। All the best.
Thank you. ଶିଖାଇ ଦେ ସଜନୀ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।